ଥରେ ଦୁଇଟି ବିଲେଇ ତିନୋଟି ପିଠା ଚୋରାଇ କରି ଜଣକ ଘରୁ ନେଇକି ଆସିଲେ। ନାଲି ବିଲେଇ କହିଲା, ପିଠା ଚୋରାଇ କରି ମୁଁ ଆଣିଛି, ତେଣୁକରି ମୁଁ ଦୁଇଟି ପିଠା ଖାଇବି। ଏହା ଶୁଣି କାଳି ବିଲେଇ କହିଲା, ମୁଁ ଆଗ ଜଗିଥିଲି, ମୁଁ ଜଗିଲି ବୋଲି ତୁ ଯାଇ ପିଠା ଆଣିଲୁ, ତେଣୁକରି ପିଠା ଦୁଇଟା ମୁଁ ଖାଇବି। ଏମିତି ବିଲେଇମାନଙ୍କ ମଧ୍ୟରେ କଳି ଚାଲିଲା, ଘମାଘୋଟ କଳି। କାଳି ବିଲେଇ କହିଲା, ମୁଁ ଦୁଇଟି ପିଠା ଖାଇବି। ନାଲି ବିଲେଇ କହିଲା, ମୁଁ ଦୁଇଟି ପିଠା ଖାଇବି। ଏମିତି ଏମାନଙ୍କର କଳି ଗଛ ଉପରେ ଥାଇ ମାଙ୍କଡ଼ଟି ସବୁ ଦେଖୁଥାଏ। ସେ ଭାବିଲା, ଯାଉଛି ଗୋଟିଏ ଚାନ୍ସ ମାରି ଦେଖିବି କ'ଣ ହେଉଛି। ତାପରେ ମାଙ୍କଡ଼ଟି ଗଛରୁ ଓହ୍ଲାଇ ତଳକୁ ଆସିଲା।
କଣ ହେଇଛି? କଣ ପାଇଁ ତୁମେ ଦୁଇ ଜଣ ଏତେ କଳି ଲାଗୁଛ, ମତେ କହିଲ?
ବିଲେଇ କହିଲା, ଆମେ ଦୁଇ ଜଣ ତିନିଟା ପିଠା ନେଇକି ଆସିଛୁ ଚୋରାଇ କରି, ଆଉ ମୁଁ କହୁଛି ମୁଁ ଦୁଇଟା ଖାଇବି, କାଳି କହୁଛି ମୁଁ ଦୁଇଟା ଖାଇବି, ସେଇଥିପାଇଁ ଆମ ଦି ଜଣ ଭିତରେ କଳି ଲାଗିଛି। ଏହା ଶୁଣି ମାଙ୍କଡ଼ କହିଲା, ଏହି ସାମାନ୍ୟ କଥା ପାଇଁ ତୁମ ଦୁଇ ଜଣଙ୍କ ଭିତରେ ଏତେ କଳି ଲାଗୁଛ? ଦିଅ ତୁମ ତିନୋଟି ପିଠା, ମୁଁ ତୁମ ଦୁଇ ଜଣଙ୍କ ମଧ୍ୟରେ ସମାନ ସମାନ ଭାଗ କରିଦେବି। ବିଲେଇ ଦୁଇଟା କ'ଣ କଲେ, ତାଙ୍କର ତିନିଟା ପିଠା ନେଇ ମାଙ୍କଡ଼କୁ ଦେଲେ। ମାଙ୍କଡ଼ଟି ପିଠା ଭାଗ କଲାବେଳେ ଜାଣିକି ଛୋଟ ବଡ଼ କଲା, ଆଉ ବିଲେଇ ଦୁହିଁଙ୍କୁ ପଚାରିଲା, ଦେଖିଲ, ଏବେ ସମାନ ଭାଗ ହେଲା? ଦୁଇଟି ଯାକ ବିଲେଇ ମନା କଲେ, କହିଲେ, ନା, ଗୋଟିଏ ଛୋଟ ଭାଗ ଆଉ ଗୋଟିଏ ବଡ଼ ଭାଗ ହୋଇଛି। ଏହା ଶୁଣି ଯେଉଁ ଭାଗ ପିଠାଟା ବଡ଼ ହୋଇଥିଲା, ମାଙ୍କଡ଼ ସେଇ ଭାଗରୁ ଖଣ୍ଡେ ଖାଇଦେଲା। ଏମିତି ମାଙ୍କଡ଼ ଖଣ୍ଡେ ଖଣ୍ଡେ ପିଠା ଖାଉ ଖାଉ ସବୁ ପିଠା ବିଲେଇଙ୍କର ଖାଇଦେଲା। ତାପରେ ମାଙ୍କଡ଼ଟି ଖୁସିରେ ଡେଇଁ ଡେଇଁ ଗଛ ଉପରକୁ ପଳେଇଲା। ତାପରେ ବିଲେଇ ଦୁଇଟି ମନ ଦୁଃଖରେ ପଳାଇଗଲେ ସେଠାରୁ। ଏଥିରୁ ଆମେ ଶିଖିଲୁ ଯେ ନିଜ ନିଜ କଳି ଭିତରେ ପରଲୋକକୁ ପ୍ରଶ୍ରୟ ଦେବା ଅନୁଚିତ।